ସେ କଥା ମତେ ନ ପଚାରିକି ତମ ଗେହ୍ଲି ନାତୁଣୀକୁ ପଚାର। କାହିଁକି ସେ ବଦମାସ ଟୋକାକୁ ସେଇଠିକି ଇନଭାଇଟ୍ କରିଥିଲା ସେଠିକି?
ନାଇଁ ନାଇଁ ଜେଜେମା, ମୁଁ ଏବେ ତମକୁ ଆଉ ଥରେ କହୁଛି, ମୁଁ ସେମାନଙ୍କୁ କାହାକୁ ବି ଡାକି ନଥିଲି।
ଦେଖ ଅଂଶୁ, ଦେଖ।
ମୁଁ ସେମାନଙ୍କୁ କାହାକୁ ବି ଡାକି ନଥିଲି।
ଦେଖୁଛ ତ, ଦେଖୁଛ ତ, ଇଏ କେମିତି କଥାବାର୍ତ୍ତା କରୁଛି, ଯେମିତି କିଛି ଜାଣିନାହିଁ, ସତେ ଯେମିତି ଧୁଆ ତୁଳସୀ।
ଅଂଶୁ!
ନାଇଁ।
ଯେମିତି ଧୁଆ ତୁଳସୀଟା।
ବଂଶୁ, ତୁ ଭଲ ଭାବରେ ଜାଣିଛୁ ଅତୀତରେ ସେ ରାଘବକୁ ନେଇକି କେତେ ପ୍ରୋବ୍ଲେମ ହେଇଛି। ସବୁ ଜାଣି ସାରିଲା ପରେ ବି ତା ପରେ ବି ତାକୁ ଇନଭାଇଟ୍ କଲୁ। ତୁ ଭଲ ଭାବେ ଜାଣିଛୁ ଅତୀତରେ ସେ ରାଘବକୁ ନେଇକି କେତେ ପ୍ରୋବ୍ଲେମ ହେଇଛି, ତା ପରେ ବି ତୁ ତାକୁ ଇନଭାଇଟ୍ କଲୁ।
ମୁଁ କହିଲି ନା ଜେଜେମା, ମୁଁ ସେମାନଙ୍କୁ କାହାକୁ ବି ଡାକି ନଥିଲି। ସେମାନେ କଣ ପାଇଁ ଆସିଥିଲେ, ତାଙ୍କୁ କିଏ ଡାକିଥିଲା, ସେ ବିଷୟରେ ମୁଁ କିଛି ବି ଜାଣିନି।
ମିଛ, ତୁ ମିଛ କହୁଛୁ।
ଅଂଶୁ! ଏକଦମ ଚୁପ୍!
କାହିଁକି ଆସିଲେ, ତାଙ୍କୁ ଏଠିକି କିଏ ଡାକିଥିଲା, ସେ ବିଷୟରେ ମୁଁ କିଛି ବି ଜାଣିନି।
ମିଛ, ତୁ ମିଛ କହୁଛୁ।
ଅଂଶୁ, ଏକଦମ ଚୁପ୍, ଏକଦମ ଚୁପ୍! କେହି କିଛି ବି କହିବେନି ଆଉ।
ବଂଶୁ ଦୋଷ ଦେବା
ଦେବା ବଦଳରେ ତମେ ଦି ଜଣ ଏଇଟା ଭାବିବା ଉଚିତ, ଯେତେବେଳେ ଆମେ ପ୍ରୋଗ୍ରାମ ଭାବିବା ଉଚିତ, ଯେତେବେଳେ ଆମେ ପ୍ରୋଗ୍ରାମରେ ପହଞ୍ଚିଥିଲେ। ନାଇଁ, ନାଇଁ, ବଂଶୁକୁ ଦୋଷ ଦେବା ପୂର୍ବରୁ ତମେ ଦି ଜଣ ଏଇଟା ଭାବିବା ଉଚିତ, ପ୍ରୋଗ୍ରାମରେ ଆମେ ଶେଷ ମୁହୂର୍ତ୍ତରେ ପହଞ୍ଚିଲେ। ସେଠି ବଂଶୁ କଣ, ଆମେ କାହାକୁ ବି ବଂଶୁକୁ ଦୋଷ ଦେବା ପୂର୍ବରୁ ତମେ ଦି ଜଣ ଭାବିବା ଉଚିତ, ଆରେ ଆମେ ତ ଫଙ୍କସନରେ ଲାଷ୍ଟରେ ପହଞ୍ଚିଲେ, ଆଉ ବଂଶୁ କେମିତି କାହାକୁ ଇନଭାଇଟ୍ କଲା ସେଠିକି?
ଆକ୍ସନ।
କେହି ଯେ ଡାକି ନଥିଲେ ସେ।
ଯଦି ରାଘବକୁ ସେ ଫଙ୍କସନକୁ ଡକାଇ ନଥିଲା, ତାହେଲେ ସେ ଜାଣିଲା କେମିତି? ଆଉ ଯଦି ରାଘବ ସେ ଫଙ୍କସନକୁ ଆସିଲା, କୋଉ ଉଦ୍ଦେଶ୍ୟରେ ଆସିଥିଲେ ସେ?
ଅଂଶୁ, ମୁଁ ତ ସେଇଟା ହିଁ ବଂଶୁ ପଚାରୁଥିଲି।
ନା, ଆରେ ସେଇଟା ଆଉ
ନିମନ୍ତ୍ରଣ କରାଯାଇ ନଥିଲା, ତାହେଲେ ସେ ଆସିଲା କଣ ପାଇଁ? ରାଘବ ଯଦି ସେ ଫଙ୍କସନକୁ ଆସିଥିଲା, ସେ କୋଉ ଉଦ୍ଦେଶ୍ୟରେ ଆସିଥିଲା? ଆଉ ତାକୁ ଡାକିଥିଲା କିଏ? ହଁ?
ସେଇ କଥା ସେଇ।
ସେ ଡ୍ରାମା ବନ୍ଦ କର। ବାହାର ଲୋକଙ୍କ ଭୁଲ ପାଇଁ ତୁ ନିଜ ଘର ଲୋକମାନଙ୍କୁ ଦୋଷ ଦେଇନି। ତୁ ଭୁଲି ଜାନି, ସିଏ ହଉଛି ତୋ ଭଉଣୀ।
ହଁ, ତୁ
ତୁ ଭୁଲି ଜାନି ଅଂଶୁ, ବଂଶୁ ହଉଛି ତୋ ଭଉଣୀ। ତୋର ମନେ ରଖିବା ଉଚିତ, ତୋ ଖୁସି ପାଇଁ ସିଏ ତା ନିଜ ଖୁସି ଭୁଲି ଯାଇଛି। ତତେ ମାସକୁ ଦି ଦି ଥର ବ୍ଲଡ ଡୋନେଟ୍ କରାଯାଏ। ସେ ବ୍ଲଡ କିଏ ଡୋନେଟ୍ କରୁଛି? ସେ ବ୍ଲଡ ମାସକୁ ଦି ଦି ଥର ବ୍ଲଡ ଡୋନେଟ୍ କରାଯାଉଛି। ସେ ବ୍ଲଡ ତତେ କିଏ ଡୋନେଟ୍ କରୁଛି? ଏଇ ତ ଆଁ?
ବାକି ରହିଲା ରାଘବ କଥା, ରାଘବ କଥା।
ଆଉ ବାକି ରହିଲା ରାଘବ କଥା। ରାଘବ ବଂଶୁର ଫ୍ରେଣ୍ଡ ନା ତୋ ଫ୍ରେଣ୍ଡ?
ଯା, ସେଇଠୁ ଯା।
ଏବେ ତେଣୁ ତୁ ତୋ ରୁମକୁ ଯାଇକି ରେଷ୍ଟ ନେ। ଯା, ଯା ପରା କହିଲି। ବସୁ, ତୁ ବି ଯା, ରେଷ୍ଟ ନେବ।
ସାର୍, ଅବଶ୍ୟ ତତେ
ବଂଶୁ, ମୁଁ ତୋତେ ମନା କରିଥିଲି ନା, ତାପରେ ବି ତୁ ସେ ବଦମାସ, ତାପରେ ବି ତୁ ସେ ବଦମାସ ନା।
ତାପରେ।
ତାପରେ ବି ତୁ ସେ ବଦମାସ ଗୁଣ୍ଡା ରାଘବକୁ କଣ ପାଇଁ ଡାକିଥିଲୁ? ତୁ କଣ ଚାହୁଁନୁ ସବୁ କିଛି ଭଲରେ ହଉ? ତୁ ମୋ ଭଉଣୀ ନା ଶତ୍ରୁ?
କଣ ପାଇଁ ମୋ ବାହାଘର ସବୁ ପ୍ରୋବ୍ଲେମ ତୁ ଖରାପ କରିବା ପାଇଁ ଚେଷ୍ଟା କରୁଛୁ?
କଣ ପାଇଁ, କଣ ପାଇଁ ତୁ ବା କଣ ପାଇଁ, କଣ ପାଇଁ ତୁ ମୋ ବାହାଘର ସବୁ
ମୋ ପ୍ରୋଗ୍ରାମରେ ସବୁ ପ୍ରୋଗ୍ରାମକୁ ତୁ ଖରାପ କରିବା ପାଇଁ ଚେଷ୍ଟା କରୁଛୁ।
ବାହାଘର ସବୁ ପ୍ରୋଗ୍ରାମକୁ ତୁ ଖରାପ କରିବାକୁ ଚେଷ୍ଟା କରୁଛୁ।
କଣ ପାଇଁ, କଣ ପାଇଁ ତୁ ମୋ ବାହାଘର ସବୁ ପ୍ରୋଗ୍ରାମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ?
ନାଇଁ ନାଇଁ ଅଂଶୁ, ତୁ ଯାହା ବି ଭାବୁଛୁ ପୁରାପୁରି ଭୁଲ ଭାବୁଛୁ। ମୁଁ ଜାଣି ଶୁଣିକି ସେମିତି କିଛି ବି କରିନି। ଆଉ ସେ ରାଘବ କି ତୋ କଲେଜର କୌଣସି ସାଙ୍ଗକୁ ମୁଁ ଡାକିନି। ମୁଁ ସତ କହୁଛି ଅଂଶୁ, ପ୍ଲିଜ ପ୍ଲିଜ ମତେ ଟିକେ ବିଶ୍ୱାସ କର।
କଣ ଦେଖୁଛ? କଣ ତାମସା ଦେଖୁଛ ଏଠି? ଯାଅ, ଯାଅ ଏଠୁ, କହିଲି ପରା, ଯାଅ ଏଠୁ।
ଅଂଶୁ, ଅଂଶୁ, ନାଇଁ ଅଂଶୁ, କିଛି ହେଇନି, କିଛି ବି ହେଇନି ଅଂଶୁ, ଅଂଶୁ, କିଛି ବି ହେଇନି। ଅଂଶୁ, ଅଂଶୁ ଉଠ।
ବଂଶୁ, ମୁଁ ତୋତେ ମନା କରିଥିଲି, ତାପରେ ତୁ ବଂଶୁ ଫାଲତୁ ଗୁଣ୍ଡା ରାଘବ ଏଠି କଣ ପାଇଁ ଡାକିଥିଲୁ?
ବଂଶୁ, ମୁଁ ତତେ ମନା କରିଥିଲି ନା, ତାପରେ ବି ତୁ ସେ ଫାଲତୁ ଗୁଣ୍ଡା ରାଘବକୁ କଣ ପାଇଁ ଡାକିଥିଲୁ?
ତୁ ଚାହୁଁନୁ ସବୁ କିଛି ଭଲ ହଉ ବୋଲି?
ତୁ ଚାହୁଁନୁ ସବୁ କିଛି ଭଲ ହଉ? ତୁ ଚାହୁଁନୁ ସବୁ କିଛି ଭଲରେ ହଉ ବୋଲି? ତୁ ମୋ ଭଉଣୀ ନା ଶତ୍ରୁ?
କଣ ପାଇଁ ମୋ ବାହାଘର ସବୁ ପ୍ରୋଗ୍ରାମ ତୁ ଖରାପ କରିବା ପାଇଁ ଚେଷ୍ଟା କରୁଛୁ? କଣ ପାଇଁ?
କଣ ପାଇଁ? କଣ ପାଇଁ ତୁ ମୋ ବାହାଘରରେ ସବୁ ପ୍ରୋଗ୍ରାମକୁ ନଷ୍ଟ କରୁଛୁ? କଣ ପାଇଁ?
ନାଇଁ ଅଂଶୁ, ତୁ ଯାହା ବି ଭାବୁଛୁ ଭୁଲ ଭାବୁଛୁ। ମୁଁ ସେ ରାଘବ କି ତୋ କଲେଜର କୌଣସି ସାଙ୍ଗକୁ ବି ଡାକି ନଥିଲି। ମୁଁ ସତ କହୁଛି ଅଂଶୁ, ପ୍ଲିଜ ମତେ ଟିକେ ବିଶ୍ୱାସ କର, ପ୍ଲିଜ।
କଣ ତାମସା ଦେଖୁଛ ତମେ?
ଓକେ ଓକେ, ରହ।
ଭବାନୀ, ରିଆକ୍ସନ ନା ଦେଇ ଅଂଶୁ।
ଅଂଶୁ, ଅଂଶୁ, ଠିକ ଅଛୁ ନା?
ତମେ ଯାଅ।
ଚାଲ ଚାଲ ରାଘବ।
ତତେ ମୁଁ ମନା କରିଥିଲି ନା, ତାପରେ ବି ତୁ ସେ ବଦମାସ
ରାଘବ କଣ ପାଇଁ ଡାକିଥିଲୁ?
ତାପରେ ବି ତୁ ସେ ବଦମାସ ଗୁଣ୍ଡାକୁ ରାଘବକୁ କଣ ପାଇଁ ଡାକିଥିଲୁ?
ତୁ କଣ ଚାହୁଁନୁ ସବୁ କିଛି ଭଲ ହଉ ବୋଲି?
ତୁ କଣ ଚାହୁଁନୁ ସବୁ କିଛି ଭଲରେ ହଉ?
ତୁ ମୋ ଭଉଣୀ ନା ଶତ୍ରୁ?
ତୁ ମୋ ଭଉଣୀ ନା ଶତ୍ରୁ?
କହ।
ତୁ ମୋ ଭଉଣୀ ନା ଶତ୍ରୁ?
ତୁ ମୋ ଭଉଣୀ ନା ଶତ୍ରୁ?
କଣ ପାଇଁ ମୋ ବାହାଘର ସବୁ ପ୍ରୋଗ୍ରାମ ତୁ ଖରାପ କରିବା ପାଇଁ ଚେଷ୍ଟା କରୁଛୁ?
କଣ ପାଇଁ? କଣ ପାଇଁ ତୁ ମୋ ବାହାଘରରେ ସବୁ ପ୍ରୋଗ୍ରାମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ?
ନାଇଁ ନାଇଁ ଅଂଶୁ, ତୁ ଯାହା ବି ଭାବୁଛୁ ଭୁଲ ଭାବୁଛୁ। ମୁଁ ସେ ରାଘବ କି ତୋ କଲେଜର ସାଙ୍ଗମାନଙ୍କୁ କାହାକୁ ବି ଡାକିନି। ସତ କହୁଛି ଅଂଶୁ, ପ୍ଲିଜ ମତେ ଟିକେ ବିଶ୍ୱାସ କର।
ଏଇ, ତମେ ସବୁ ଠିଆ ହେଲ, ତମେ ସବୁ ଯାଅ।
ଏଇ, ତମେ ସବୁ କଣ ପାଇଁ?
ହଁ, ଯା ଯା ଯା, ଏଠିକି ପଳେଇ।
ଏଇ, ତମେ କଣ ଏଠି ତାମସା କରୁଛ? ହଁ, ତାମସା ଦେଖୁଛ ତମେ? ଯାଅ ଯାଅ ପରା କହିଲି।
ଚାଲ, ଆଉ ଥରେ, ଆଉ ଥରେ।
ପୁରା ପଳା ପଦାକୁ, ପୁରା ପଳା।
ତାପରେ ନ୍ୟୁଟ୍ରାଲ ଲୁକ୍ ନେଇଯା। ଓକେ, ଚାଲ କଥା, क्या बात है! ଚାଲ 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 ଚାଲ।
ଓହ୍ଲେଇ ପଡ ସାର୍।
ତୁ ଓହ୍ଲେଇ ଗିଆ।
35 ଧରିକି।
ଟାଇମ୍ ତୁ ସରିବ।
ଏକାଥରେ।
କାହିଁକି ଏମିତି କଲୁ? ହାଁ? ବଂଶୁ ଜୁସ୍ ନେଇକି ଗଲା କଣ କାହିଁକି କଲୁ?
ସମ୍ଭବ, ଦେଖନ୍ତୁ, ସମ୍ଭବ, ଛାଡ଼ନ୍ତୁ ମତେ।
ମୁଁ ତତେ ଯାହା ପଚାରୁଛି ତାର ଉତ୍ତର ଦେ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ। ଭଲ କରୁନାହାନ୍ତି, ଯାହା କରୁଛନ୍ତି ଆପଣ।
ଏଠି ଗେଷ୍ଟ ନେଇକି ଆସିଛୁ।
ଛାଡ଼ନ୍ତୁ।
ୟୁଜଲେସ୍।
ତାକୁ ଦେଇ ଦେଇ ପଳା ତାକୁ।
ଚାଲ ଚାଲ ଚାଲ।
ପୁରା ପଳା, ପୁରା ଓହ୍ଲେଇକି ପଳା।
ତତେ କଣ ଦେଖାଯାଉନି? ତୋ ଆଖି କଣ ଫୁଟି ଯାଇଛି? ଦେଖି ଚାଲିପାରୁନୁ? ତୋ ନଜରଟା କୋଉଠି ଥିଲା କି? ମୋ ଡ୍ରେସଟାକୁ ପୁରା ଖରାପ କରିଦେଲୁ। କାହିଁ କଲୁ? କାହିଁ କଲୁ?
ଅଂଶୁ, ଅଂଶୁ, ଏଠିକି ଆସ। ଦେଖି କଣ ହେଇଛି। ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ଏତେ ଜୋର
ମତେ ଛାଡ଼ ଯିବା।
ମତେ ଛାଡ଼ ଯିବା କି କଣ କଲେ ଦେଖ।
ଠିକ ଅଛି ନା? ଏତେ ଜୋର ରିଆକ୍ଟ କରିବା କିଛି ଦରକାର ନାହିଁ। ଡ୍ରେସଟା ଟିକେ ପାଣି ପଡ଼ିଗଲା, କଣ ଅସୁବିଧା ହେଇଛି କହିଲୁ? ତୁ ଏତେ ଜୋର ପାଣି କଲେ ସମସ୍ତେ କେତେ ଖରାପ ଭାବିବେ।
କିନ୍ତୁ ଜେଜେମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିନ୍ତୁ ଜେଜେମା,
ଦେଖେ, ଏପଟିକି ଆସିଲେ ଧଇଲା।